ନମସ୍କାର, ଆଜି ମାର୍ଚ୍ଚ ମାସ 2 ତାରିଖ ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଆସନ୍ତା ମାର୍ଚ୍ଚ 7 ତାରିଖରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ଷାଣ୍ମାସିକ ଓଡ଼ିଆ ଭାଷା ପରୀକ୍ଷା ଏବଂ ଦଶମ ଶ୍ରେଣୀର ପ୍ରଥମ ଏକକ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। 591 ଜଣ HLT ଏବଂ 3013 ଜଣ ପରୀକ୍ଷା ଏକକ ବିଷୟରେ ପରୀକ୍ଷା ଦେବେ। ରାଜ୍ୟର 21ଟି ପରୀକ୍ଷା କେନ୍ଦ୍ରରେ ଉକ୍ତ ଦୁଇଟି ପରୀକ୍ଷା କରାଯିବାକୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ 8 ଘଣ୍ଟାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ SS ପରୀକ୍ଷା ହେବ। ସେହିପରି ସକାଳ 8ଟାରୁ 9ଟା ମଧ୍ୟରେ HLTର ଲିଖିତ ପରୀକ୍ଷା ସରିବା ପରେ 10ଟାରୁ ମୌଖିକ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ bseodisha.ac.inରୁ ଆଡମିଟ୍ କାର୍ଡ ପାଇପାରିବେ ବୋଲି ବୋର୍ଡ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। 2 ନମ୍ବର ଖବର, କୃଷକ ଆନ୍ଦୋଳନର 17 ମାମଲା ଫେରାଇ ନେବେ ଦିଲ୍ଲୀ ସରକାର। ଗତବର୍ଷ କୃଷକ ଆନ୍ଦୋଳନ ସମୟରେ ରୁଜୁ ହୋଇଥିବା 17 ମାମଲାକୁ ଦିଲ୍ଲୀ ସରକାର ଫେରାଇ ନେବେ। ଦିଲ୍ଲୀ ପୋଲିସ ପକ୍ଷରୁ ରୁଜୁ ହୋଇଥିବା ଏହି ମାମଲାଗୁଡ଼ିକୁ ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ମାମଲାଗୁଡ଼ିକ ମଧ୍ୟରେ ସାଧାରଣତନ୍ତ୍ର ଦିବସ ଅବସରରେ ହୋଇଥିବା ଏକ ହିଂସା ମାମଲା ମଧ୍ୟ ରହିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏନେଇ ମଙ୍ଗଳବାର ସୂଚନା ପ୍ରଦାନ କରାଯାଇଛି। 3 ନମ୍ବର ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଯାବତ୍ ଘୋଷିତ 845 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି 759, ବିଜେପି 42, କଂଗ୍ରେସ 37, ସ୍ୱାଧୀନ 3 ଓ ଅନ୍ୟାନ୍ୟ 4ଟି ଜୋନ୍ରେ ବିଜୟୀ ହୋଇଛନ୍ତି। ଆଉ 6ଟି ଜୋନ୍ର ଫଳ ପ୍ରକାଶ ବାକି ଅଛି। ତେବେ ବିଜେଡି ସମସ୍ତ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବୋଲି ସ୍ପଷ୍ଟ ହୋଇଛି। 4 ନମ୍ବର ଖବର, ହଂକଂରେ କରୋନା ଅଣାୟତ୍ତ, ପୁଣି ଲକଡାଉନ ଆଶଙ୍କା, ମୃତଦେହ ରଖିବାକୁ ସ୍ଥାନର ଅଭାବ। ହଂକଂରେ କରୋନା ମହାମାରୀ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ଦୈନିକ ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ସଙ୍କଟ ସୃଷ୍ଟି କରିଛି। ମୃତଦେହଗୁଡ଼ିକୁ ରଖିବା ପାଇଁ ସବୁ ଜାଗାରେ ସ୍ଥାନର ଅଭାବ ଦେଖାଦେଇଛି। ହଂକଂର ବହୁ ଲୋକ କରୋନା ଟିକା ନେଇନାହାନ୍ତି। ଏଭଳି ଧାରା ଜାରି ରହିଲେ ଖୁବ୍ ଶୀଘ୍ର ଲକଡାଉନ ହେବାର ଆଶଙ୍କା ଥିବା ମଧ୍ୟ କୁହାଯାଉଛି। 5 ନମ୍ବର ଖବର, ଭାରତୀୟ ଛାତ୍ରଙ୍କୁ ଟ୍ରେନରେ ଚଢ଼ାଇ ଦେଉନାହିଁ ୟୁକ୍ରେନ ସେନା। ଖାର୍କିଭ ଷ୍ଟେସନରେ ଅଟକି ରହିଛନ୍ତି ଭାରତୀୟ ଛାତ୍ର। 6 ନମ୍ବର ଖବର, ୟୁକ୍ରେନ ବିରୋଧରେ ଯୁଦ୍ଧ ପରେ ଭୁଶୁଡ଼ିଛି ରୁଷର ଅର୍ଥନୀତି। ଆମେରିକୀୟ ଡଲାର ତୁଳନାରେ ଖସିଲା ରୁବେଲ ମୂଲ୍ୟ। ୟୁକ୍ରେନ ଦଖଲ ପାଇଁ ରୁଷ ସଜାଇଛି ସମରସଜ୍ଜା। 64 କିଲୋମିଟର ଲମ୍ବର ଯୁଦ୍ଧ ପଟୁଆର ଧରି କିଭ୍ ଅଭିମୁଖେ ରୁଷୀୟ ସେନା। 7 ନମ୍ବର ଖବର, ଭାରତୀୟ ଛାତ୍ରଙ୍କ ମୃତ୍ୟୁ, ସମନ ଜାରି କଲେ ଭାରତ ସରକାର। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ମହାଯୁଦ୍ଧରେ ଭାରତୀୟ ଛାତ୍ର ନବୀନ ଶେଖର ଅପ୍ପା ଜ୍ଞାନ ଗୌଡ଼ଙ୍କ ମୃତ୍ୟୁ ଘଟିଛି। ସେ କର୍ଣ୍ଣାଟକର ବାସିନ୍ଦା ଭଳି ତାଙ୍କ ପାସପୋର୍ଟରୁ ଜଣାପଡ଼ିଛି। ଏନେଇ ଭାରତ ସରକାର ୟୁକ୍ରେନ ଏବଂ ରୁଷିଆ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛନ୍ତି। 8 ନମ୍ବର ଖବର, ସିନ୍ଧୁ ଜଳ କମିଶନ ବୈଠକ, ପାକିସ୍ତାନରେ 10 ଜଣିଆ ଭାରତୀୟ ପ୍ରତିନିଧି ଦଳ। ସିନ୍ଧୁ ଜଳ କମିଶନର ବାର୍ଷିକ ବୈଠକ ମାର୍ଚ୍ଚ 1ରୁ 3 ପର୍ଯ୍ୟନ୍ତ ଇସଲାମାବାଦରେ ଅନୁଷ୍ଠିତ ହେଉଛି। ଏହି ଅବସରରେ 10 ଜଣିଆ ଭାରତୀୟ ପ୍ରତିନିଧି ଦଳ ମଙ୍ଗଳବାର ଇସଲାମାବାଦରେ ପହଞ୍ଚିଛନ୍ତି। ଭାରତୀୟ ପ୍ରତିନିଧିମାନେ ଅଟାରୀ ସୀମାରୁ ପାକିସ୍ତାନରେ ପହଞ୍ଚିଛନ୍ତି। ଭାରତୀୟ ପ୍ରତିନିଧି ଦଳର କେନ୍ଦ୍ରୀୟ ଜଳ ଆୟୋଗ, କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣ, ଜାତୀୟ ଜଳ ବିଦ୍ୟୁତ ନିଗମ ଏବଂ ବହିର୍ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶଦାତା ସାମିଲ ହେବେ। 9 ନମ୍ବର ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ସାମିଲ ଫେସବୁକ୍ ଏବଂ ଗୁଗଲ। ରୁଷ ୟୁକ୍ରେନ ଘମାଘୋଟ ଲଢ଼େଇ ଜାରି ରହିଛି। ୟୁକ୍ରେନ ଆକାଶରେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ତାଣ୍ଡବ ରଚୁଛି। ଯୁଦ୍ଧ ଭିତରେ ଆରମ୍ଭ ହେଉଛି ଆଉ ଏକ ଯୁଦ୍ଧ। ଏହି ଯୁଦ୍ଧ ରୁଷ ଏବଂ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟରେ ଚାଲିଛି। ଟେକ୍ କମ୍ପାନୀଗୁଡ଼ିକ ରୁଷ ଓ ରୁଷ ମିଡ଼ିଆ ସଂସ୍ଥା ଉପରେ ଭଳିକି ଭଳି କଟକଣା ଲାଗୁ କରିଛନ୍ତି।
ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ଖବର। ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।